କୃଷକ ସଂଘର୍ଷ ଅଭିଯାନର ଆବାହକ ଶ୍ରୀ ବାଳକୃଷ୍ଣ ଷାଣ୍ଢଙ୍କ ନେତୃତ୍ୱରେ ଶହ ଶହ ଚାଷୀଙ୍କୁ ନେଇ ମହଦା ତ୍ରିବେଣୀ ସଙ୍ଗମଠାରୁ ଏକ ସଂକଳ୍ପ ପଦଯାତ୍ରା ବାହାରି ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି କରିବା ସହିତ ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ଚାଷୀ ନେତାମାନେ ବକ୍ତବ୍ୟ ରଖିଥିଲେ। ପରେ ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କୁ ଏକ 10 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ତାଙ୍କର ଦାବିଗୁଡ଼ିକ ହେଉଛି, ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଘୋଷଣା କରାଯାଉ, ଚାହାରଭଟା ଗ୍ରାମରେ ସ୍ଥିତ ଅଚଳ ଶୀତଳ ଭଣ୍ଡାରକୁ ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ, ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପରେ ଗୋଟିଏ ହେକ୍ଟରକୁ ଗୋଟିଏ ଆଉଟଲେଟ୍ ମଞ୍ଜୁର କରାଯାଉ, ଟିଟିଲାଗଡ଼ ଉପଖଣ୍ଡରେ ବିହନ ଗୋଦାମ ଗୃହ ନିର୍ମାଣ କରାଯାଉ, ତେଲନଦୀ ମହାତଘାଟ ବାଲିଉଠାଣ ଠିକାକୁ ବାତିଲ କରାଯାଉ, କିତରକେଲା ରେଲୱେ ଫାଟକଠାରେ ଲୋକଙ୍କ ଯାତାୟାତ ପାଇଁ ଓଭରବ୍ରିଜ୍ ନିର୍ମାଣ କରାଯାଉ, ସାଗୁନାମୁଣ୍ଡା ଗାଁଠୁ ଲୁଥୁରବନ୍ଧ ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରାଯାଉ, ଘଣ୍ଟବାହାଲିଠାରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଉ, ଟିଟିଲାଗଡ଼ ଅଞ୍ଚଳରେ ଥିବା ସମସ୍ତ ପ୍ୟାକ୍ସକୁ ଜମି ଯୋଗାଇ ଦେବା ସହ ଉତ୍ତମ ମଣ୍ଡି ବ୍ୟବସ୍ଥା ପାଇଁ ଭିତ୍ତିଭୂମି ଯୋଗାଇ ଦିଆଯାଉ, ବୃଦ୍ଧ ବୃଦ୍ଧା ବିଧବା ବିକଳାଙ୍ଗ ଭତ୍ତାକୁ ଅନ୍ୟ ରାଜ୍ୟ ଭଳି 3000କୁ ବୃଦ୍ଧି କରାଯାଉ ବୋଲି ଦାବି ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାଷୀ ନେତା ଝସକେତନ ଛତର, ଲୁଥୁରବନ୍ଦ ସମିତି ସଭ୍ୟ ସୀମାଞ୍ଚଳ ବେନୁଆ, ଗରିବ ସେନା ସଭାପତି ବୀରେନ୍ଦ୍ର ବାଗ ଏବଂ ଅନେକ ଲଢୁଆ ଚାଷୀମାନେ ଉପସ୍ଥିତ ଥିଲେ। 15 କିଲୋମିଟର ଦୂରତ୍ୱରେ ସଂକଳ୍ପ ପଦଯାତ୍ରା କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।